ଘର ବାଉଣ୍ଡ୍ରିରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବରଗଡ଼ ବ୍ଲକ କଳାପାଣି ପଞ୍ଚାୟତ ୱାର୍ଡ ନମ୍ବର 6ରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଆଜି ସକାଳୁ ଜଣେ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ନାମ କାଳିଆ ନାଗ ହୋଇଥିବା ବେଳେ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳକୁ ପୋଲିସ ଆସି ତଦନ୍ତ କରିବା ସହ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ ଆରମ୍ଭ କରିଛି।
ତ୍ରିବେଣୀ ଥପା।
କେନ୍ ଗାଁ?
କଲାପାଞ୍ଚ।
କାଣା ଘଟଣା ହେଇଛେ ଗୋ?
ଆଜ୍ଞା, ଆମେ ଖାଇଲୁ 9:30କେ ଭାତ ଭୁତା ଖାଇଲୁ, ମଜା ଧୁଆ ସରିଲା। ମୁଇଁ ଏକଟି କରିଗଲି। ଏକଟି କରିଗଲି ବେଲେ ଗୋଡ଼ ଦିଶିଲା ମତେ। ଲାଇଟ୍ ମାଇଲି ବେଲେ ବଡ଼ ଲିଭା ହେଇଥିଲା ବେଲେ ମୁଇଁ ଘବରେଇକରି ସମକୁ ଡାକଲି। ବେଲେ ତେରୁ ସବେ ସେନ୍କେ ଗଲୁ, ଦେଖଲୁ ବେଲେ ମୁଇଁ ତେରୁ ବୋଲିକିନି ଆମର୍ ଘରକେ ଆସି ଏନ୍ତା କହିଛି ଦେଖ ଏଇଟା ବୋଲି ଆମର୍ ଘରକୁ ସମକୁ କହିଲି ମୁଇଁ। ତେରୁ ସବେ ଏଟା କଥାବାର୍ତ୍ତା ହେଇକରି ଆମେ ଥାନାକେ ଫୋନ୍ କଲୁ। ଆମେ ତେରୁ ଫୋନ୍ ଥାନା ବାଲି ଆସିଲେ ଆଉ ସବୁ ଏଟା ପଚରା ଉଚରା କରି ଫଟୋ ଫୁଟା ଉଠେଇକରି ସମସ୍ତେ ନେଲେ ହେଟା।
ଏ ପିଲାଟା କିଏ ହେବା ଆପଣ? କାଣା ଲାଗବେ?
ଜୁଏଁ।
ଜୁଏଁ ଲାଗବେ?
ହୁଁ।
କ୍ୟା ନା କି?
କାଲିଆ ନା।
କାଲିଆ ନାଗ?
ହଁ।
କେତେ ବୟସ ହେବା?
ହେଟା ତ ନାଇଁ ଜାନି ଆଜ୍ଞା, କେତେ ବରଷ ହେବା।
ଆପଣ କାଣା ସନ୍ଦେହ ଲାଗୁଛେ? କେନ୍ତା କାଣା ହେଇଥିବ, କାଣା ଭାବୁଛନ୍?
ସନ୍ଦେହ ବେଲେ ମୁଇଁ କାହିଁ ଜାନି, ଆମେ କିଛି ତାର୍ କଥା ନାଇଁ ଜାନି ଆମେ, ଜାଣିଲ, ବିଲକୁଲ କିଛି ନାଇଁ ଜାନି ଆମେ।
ଯେହେତୁ ଆପଣଙ୍କ ଘରର ପାଖେ ଏଇ ଘଟଣାଟା ହେଇଛି, ଲୋକମାନେ ଆପଣଙ୍କୁ ବି ସନ୍ଦେହ କରିପାରନ୍ତି।
ହଁ।
ସେଇ ଜାଗାରେ କାଣା କହିବେ ଆପଣ?
କାଣା ହେଟା ତ ଆମେ କହୁଛୁଁ, ଆମେ ଝଗଡ଼ା ହେବାଟା ହେଇଥିଲୁ, ସେ ତ ପଟି ଯାଇଥିଲା, ଫେର୍ ତାପରେ ଆସିକିରି ଆମର୍ ଘରେ ଏନ୍ତା କରିଛି।
ତ କିଏ ଏନ୍ତା କରିଥିବ ବୋଲି ଆପଣ କାହାକେ ସନ୍ଦେହ କରୁଛନ୍ତି?
ହେଟା ତ ମୁଇଁ କହି ନାଇଁ ପାରେ ଆଜ୍ଞା, କାଣା ଏ କାଣା କେନ୍ତା ଜିନିଷ।
ସାର୍, ଆପଣଙ୍କ ନାଁଟା କହିଦେବେ ଆଉ କାଣା ହେଇଛି କହିଦେବେ।
ଇ ସତ୍ୟନାରାୟଣ, ସନ୍ ଅଫ୍ you Krishnamurthy. ଆମର ଏଇ କଳାପାଣି ବାସିନ୍ଦା, କଳାପାଣି ଛକର ବାସିନ୍ଦା ମୁଁ। ଆଉ କାଲି ରାତିରେ ମୁଁ ବାହାଘର ବରା ଯାଇଥିଲି ମାଣ୍ଡୋସିଲି। ସକାଳେ ମୁଁ ଯେତେ ଜାଣିପାରିଲି, ଆମ ବାଉଣ୍ଡ୍ରି ପାଖରେ ଡେଡ଼୍ ବଡ଼ିଟେ ଝୁଲୁଛି।
ବୋଇଲେ କାଣା ଆପଣଙ୍କ କାଣା ସନ୍ଦେହ ଅଛି କି ଆପଣ?
ସନ୍ଦେହ ଅଛି ବୋଲେ ଆମର ସେ ଘର ପାଖ ଲୋକ ଆମେ ଝୁଲେଇ ନେଇଛୁ।
କେତେ କାଣା ହେଇଥିବା, କାଣା ଆଖ ପାଖ ପୋଲିସକେ କାଣା ଫୋନ୍ କରିଥିଲେ କାହା ଗୋଟେ?
ସେଟା ମୁଇଁ ନେଇ, ମୁଁ ରାତି 3:30 ବଜେ ଆସିଛି।
କାଣା ଘଟଣା ହେଇଥିବ? ଯେହେତୁ ଏତିକିଟା ଘର ଆଖ ପାଖ ଅଛି, ଆପଣଙ୍କ ଘର ପାଖରେ?
ନାଇଁ, ରାତିରେ କି ଜାନବା ଆଜ୍ଞା, ଏତେ ଘଟଣା ହେଇଗଲା ବୋଲିକିରି।
ବୋଇଲେ ଇହାଦେ ଆମର ପୋଲିସ କେତେବେଳେ ପହଞ୍ଚିଲା?
ରାତିରେ କେତେବେଳେ ପହଞ୍ଚିବ, ମୁଇଁ 3:30 ବଜେ ରାତି ଆଇଛି ମାଣ୍ଡୋସିଲ ନୁହେଁ।
ବିହା ଥିଲେ?
ହୁଁ।
ବୋଇଲେ ଆପଣ ଏକଲା ଯାଇଥିଲେ କି ଆପଣ?
ନାଇଁ, ମିସେସ୍ ସହିତ ଯାଇଥିଲୁ।
ପୁରା ଫ୍ୟାମିଲି ଯାଇଥିଲେ?
ଫ୍ୟାମିଲି, ୱିଥ୍ ଫ୍ୟାମିଲି, ତାଲା ପକେଇ ଯାଇଥିଲୁ।
ଆଖ ପାଖ ଲୋକମାନେ ଥିଲେ?
ହଁ, ସମସ୍ତେ ଜାଣିଛନ୍, ବାହାଘର ଯାଇଥିଲା ବୋଲି ଜାଣିଛନ୍।
ଆଚ୍ଛା।
MB Satyanarayan.
Son
Veerabhadra Rao.
ହଁ, ଆଉ କାଣା ଘଟଣା ଜାଣିପାରିଲେ କାଣା ଗୋଟେ?
ଆମେ ବିହାଘର ଯାଇଥିଲୁ। ଏମାନେ ଟିକେ 20 ମିନିଟ୍ ଆଗ ହେଇଥିଲେ, 20 ମିନିଟ୍ ପଛେ ଆମେ ହେଇଥିଲୁ।
କେତେବେଳେ, ଟାଇମ୍ କେତେ ହେବା?
ଆଉ ମୁଇଁ ଆସିଲା ବେଳକୁ 4:40 ହେଇଥିଲା। 4:40 ହେଲା ବେଳକୁ ରଡ଼ା ଖିଲା ହେଇକରି କାନ୍ଦୁଥିଲେ। ଏ ସାମ୍ନାରେ ମୁଇଁ ଉତରିଲି ବୋଲେ ଦେଖିଲି କାଣା ହେଲା ବୋଲିକରି ଉତରିଲି, ମୋ ସାମ୍ନାରେ ଘରେ ମୋର ଦେଖିଲା ବେଳକୁ ନେନ୍ଦା ବୋଲିଲି।
ଜଣା ପଡ଼ିଲା କେନ୍ ପିଲା ଜଣା ପଡ଼ିଲା ନା?
ଆଁ?
କେନ୍ ପିଲା ଚିହ୍ନି ପାରିଲେ କେଁ?
ସେ ପିଲାଟା ତାର ଜୁଆଁ ବୋଲିକରି ତ କହିଛନ୍ ଆର୍ ଉଲା ହେଇଛି ସେଠି।
କାହାର ଜୁଆଁ ଏଇଟା?
ଏଟା ସେ ବସଟର ଜୁଆଁ ବୋଇଲେ।
ଆଚ୍ଛା, କାଣା ମ୍ୟାଟର ହେଇଥିବ, କାଣା?
ସନ୍ ଅଫ୍ ଭୁଦୁଲୁ ଥପା।
କାଣା ଭାବୁଛ, କାଣା ଘଟଣା ହେଇଥିବ?
ସେଟା ଆମେ ତ ଥାଇନି, ଆମେ ତ କାଲି 5ଟାରେ ଯାଇଥିଲୁ। ଆମେ ଆଇଛୁ ସକାଳ କିଏ 3:30 ବଜେ, କିଏ 4:30 ବଜେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।